ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ବୁଲେଟିନ୍ ଆରମ୍ଭ କରିବା ଟିକନିକ ଖବରରୁ। ଥାନା ଭିତରେ ମଦ ପିଇବା ପଡ଼ିଲା ମହଙ୍ଗା। ଇଟାମାଟି ଥାନା ଏଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଏଏସ୍ଆଇ ଦଣ୍ଡପାଣି ଦାସଙ୍କୁ ନିଲମ୍ବନ କରିଛନ୍ତି ନୟାଗଡ଼ ଏସ୍ପି। ଚଳିତ ମାସ 23 ତାରିଖ ଦିନ ଇଟାମାଟି ଥାନାର କାର୍ଯ୍ୟରତ ଏଏସ୍ଆଇ ଦଣ୍ଡପାଣି ଦାସ ଥାନା ପରିସରରେ ମଦ୍ୟପାନ କରିଥିଲେ। ଏନେଇ ଇଟାମାଟି ଆଇଆଇସି ଖବର ପାଇ ସିସିଟିଭି ଯାଞ୍ଚ କରିଥିଲେ। ସେ ମଦ୍ୟପାନ କରୁଥିବା ପ୍ରମାଣିତ ହେବା ପରେ ନୟାଗଡ଼ ଏସ୍ପିଙ୍କ ସଙ୍ଗେ ସଙ୍ଗେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ବଣେଇ ଥାନା ଅନ୍ତର୍ଗତ କେଲୋ ଛକରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଗଛରେ ପିଟି ହୋଇଛି ପିକଅପ୍ ଗାଡ଼ି। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଗୁରୁତର ହୋଇଛନ୍ତି। ବନ ବିଭାଗର ଚାରା ରୋପଣ ପାଇଁ କେନ୍ଦ୍ରିକଳା ଗ୍ରାମର କିଛି ଯୁବକ, ମହିଳା, ବୃଦ୍ଧ ଏକ ପିକଅପ୍ ଗାଡ଼ିରେ ଯାଉଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ସମସ୍ତ ଯାତ୍ରୀ ଗୁରୁତର ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ପଡ଼ିଆରେ ଖେଳୁଥିବା ବେଳେ ଖେଳାଳିଙ୍କର ମୃତ୍ୟୁ ହୋଇଛି। ଦେବଗଡ଼ ସହର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାରେ କାଉନସିଲର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଘଟିଛି ଏଭଳି ଅଘଟଣ। ମୃତ ଖେଳାଳି ଜଣକ ହେଲେ ୱାର୍ଡ ନମ୍ବର 2ର ବାସିନ୍ଦା ପ୍ରକାଶ କୁମାର ନାୟକ ଓରଫ ପିଣ୍ଟୁ ନାୟକ। ତେବେ ମ୍ୟାଚ୍ଟି ୱାର୍ଡ ନମ୍ବର 2 ଏବଂ ୱାର୍ଡ ନମ୍ବର ମଧ୍ୟରେ ଖେଳାଯାଉଥିଲା। ତେବେ ଖେଳାଯାଉଥିବା ବେଳେ ହଠାତ୍ ପିଣ୍ଟୁ ପଡ଼ିଆରେ ଖସି ପଡ଼ିଥିଲେ। ଉପସ୍ଥିତ ଆୟୋଜକ କମିଟି ସଦସ୍ୟ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ପରୀକ୍ଷା ନିରୀକ୍ଷା କରିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ମୁଣ୍ଡମାଳ ଛକରେ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଅଙ୍କିତ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ସୀମା ଟପିଲା ବର୍ବରତା। ବିଦ୍ୟୁତ କର୍ମଚାରୀଙ୍କୁ କାଠ ଫଳିଆରେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବିଦ୍ୟୁତ ଉପଭୋକ୍ତା। ଏପରି ଘଟଣା ଘଟିଛି ନିଆଳି ଥାନା ଅନ୍ତର୍ଗତ ତିହୁଡ଼ି ଗାଁରେ। ତେବେ ଗତକାଲି ଅପରାହ୍ନରେ ମିଟର ରିଡିଂ କରିବା ପାଇଁ ତିହୁଡ଼ି ଗ୍ରାମର ଦେବାଶିଷ ରାଉତଙ୍କ ଘରକୁ ଦୁଇ ଜଣ ବିଦ୍ୟୁତ କର୍ମଚାରୀ ଯାଇଥିବା ବେଳେ ମିଟର ଚାଲୁନଥିବା କହି ସେମାନଙ୍କୁ ସେଠାରେ ଅଟକ ରଖିଥିଲେ। ତେବେ ଦୁଇ କର୍ମଚାରୀ ତାଙ୍କୁ ଅଫିସରେ ଅଭିଯୋଗ କରିବା କଥା କହିବାରୁ ଦେବାଶିଷ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହିତ ଏକ କାଠ ଫଳିଆରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଜଣେ ବିଦ୍ୟୁତ କର୍ମଚାରୀଙ୍କ ଗୋଡ଼ ଭାଙ୍ଗିଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ନିଆଳି ଥାନାରେ ଏତଲା ଦିଆଯିବା ପରେ ଏତଲାକୁ ଆଧାର କରି ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ କୁନ୍ଦନପଦର ଡ୍ୟାମ୍ରୁ ନିଖୋଜ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ବଡ଼ କାଚାପାଇଁ ଗାଁର ନୂଆ ପାସ୍କାଙ୍କ ସ୍ତ୍ରୀ କବିତା କୁମ୍ଭରୁକା। ହେଲେ 2 ଦିନ ହେବ ନିଖୋଜ ଥିଲେ କବିତା। ପରିବାର ଲୋକେ ବହୁ ଖୋଜାଖୋଜି କରିବା ସତ୍ତ୍ୱେ ତାଙ୍କର କୌଣସି ପତ୍ତା ମିଳିନଥିଲା। ଆଜି ସକାଳୁ ଗାଁର କିଛି ଲୋକେ ଡ୍ୟାମ୍କୁ ଗାଧୋଇବା ପାଇଁ ଯାଇଥିବା ବେଳେ ମହିଳାଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ପରିବାର ଓ ପୋଲିସକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛନ୍ତି। ଅପରେସନ ଅନ୍ୱେଷଣ କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। ଏହି ଅପରେସନ ମାଧ୍ୟମରେ ପୋଲିସ ଜିଲ୍ଲାରେ ନିଖୋଜ ଥିବା ଶିଶୁ ଓ ମହିଳାମାନଙ୍କୁ ସୁରକ୍ଷିତ ଉଦ୍ଧାର କରିଛି। ଜିଲ୍ଲାରେ ଥିବା 25ଟି ଥାନାରୁ ସର୍ବମୋଟ 201 ଜଣ ଶିଶୁ ଓ ମହିଳାଙ୍କୁ ଉଦ୍ଧାର କରାଯାଇଛି। ତନ୍ମଧ୍ୟରୁ 28 ଜଣ ଶିଶୁ ଓ 173 ଜଣ ମହିଳା ଅଛନ୍ତି। ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ କାର୍ଯ୍ୟକ୍ରମ ଏବେ ବି ଜାରି ରହିଛି। କଟକ ସାଲେପୁର ବ୍ଲକ ଅନ୍ତର୍ଗତ ଦୁର୍ଗାପୁର ଗାଁରେ ଅଗ୍ନିକାଣ୍ଡ। ରୋଷେଇ କରାଯାଉଥିବା ସମୟରେ ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଳ୍ପକେ ବର୍ତ୍ତିଛନ୍ତି ପରିବାର ଲୋକେ। ଗତ ରାତିରେ ଗାଁର ପ୍ରହ୍ଲାଦ ସାମଲଙ୍କ ଘରେ ରୋଷେଇ ହେଉଥିବା ସମୟରେ ହଠାତ୍ ଗ୍ୟାସ୍ ଲିକ୍ କାରଣରୁ ଅଗ୍ନିକାଣ୍ଡ ହୋଇଥିଲା। ତେବେ ପ୍ରହ୍ଲାଦ ଓ ଗ୍ରାମବାସୀମାନେ ଗ୍ୟାସ୍ ସିଲିଣ୍ଡରକୁ ବାହାରକୁ ବାହାର ଆଣି କୌଶଳ ମତେ ନିଆଁକୁ ଆୟତ୍ତ କରିଥିଲେ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଓଡ଼ପୁର ଗାଁରେ ଅଜଣା ରୋଗରେ 4 ଜଣଙ୍କ ମୃତ୍ୟୁ ଘଟଣା। ବିଷାକ୍ତ ମଦ ସହ ବିଷାକ୍ତ ଚେରମୂଳି ଏବଂ ବିଲର ଦୂଷିତ ପାଣିରେ ଆକ୍ରାନ୍ତ ହୋଇ ପରବର୍ତ୍ତୀ ମୁହୂର୍ତ୍ତରେ ମୃତ୍ୟୁ କରିଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୁକ୍ତିକାନ୍ତ ଖଟୁଆ। ସେପଟେ ମଦ ସାମ୍ପଲକୁ ଜବତ କରି ଭୁବନେଶ୍ୱର ପଠାଯାଇଥିବା ବେଳେ ଚେରମୂଳି ଜବତ କରି ଭୁବନେଶ୍ୱର ପଠାଯିବ ବୋଲି କୁହାଯାଇଛି। ସେହିପରି ଗାଁର ପରିମଳ ବ୍ୟବସ୍ଥା ସୁଧାରିବା ପାଇଁ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ଏଥିସହ କୋରାପୁଟ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ମଧ୍ୟ ସ୍ଥିତି ଉପରେ ନଜର ରଖିଛନ୍ତି। ଆଜି ଦଶମନ୍ତପୁର ବିଡିଓ ଅନ୍ୟ ଅଧିକାରୀ ଓଡ଼ପୁର ଗାଁକୁ ଯାଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଆଗକୁ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ସାଲେପୁର ଥାନା ଓ ଜପକୁନ୍ଦ ଫାଣ୍ଡିର ମିଳିତ ଚଢ଼ାଉ, 15 ଲିଟର ବେଆଇନ ଦେଶୀ ମଦ ଜବତ ହୋଇଛି। ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଏଥିରେ ନିଶା ଖାଇ ନିଶାଡ଼ିମାନେ ଅଘଟଣ ଘଟାଇବାର ପୂର୍ବରୁ ପୋଲିସର ବିଭିନ୍ନ ଜାଗାରେ ଚଢ଼ାଉ କରାଯିବା ସହ ଦେଶୀ ମଦକୁ ଜବତ କରିଛନ୍ତି। ସାଲେପୁର ପୋଲିସ ଓ ଜପକୁଦ ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ମିଳିତ ଚଢ଼ାଉ କରି ଗୁରୁଚରଣ ବେହେରା ଓ ସ୍ୱପ୍ନେଶ୍ୱର ବେହେରାଙ୍କ ଘରୁ 15 ଲିଟର ଦେଶୀ ମଦ ଜବତ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉ ଦ୍ୱାରା ନିଶାଡ଼ିମାନେ ସାବାଡ଼ ହେବା ସହ ବେପାରୀ କରୁଥିବା ବେପାରୀମାନେ ସାବାଡ଼ ହେବେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅଞ୍ଚଳରେ କାମାକ୍ଷାନଗର ଅବକାରୀ ଟିମ୍ର ଅତର୍କିତ ଚଢ଼ାଉ, ବିପୁଳ ପରିମାଣର ଗଞ୍ଜେଇ ଜବତ ସହ ଦୁଇ ଗଞ୍ଜେଇ ମାଫିଆ ଗିରଫ ହୋଇଛନ୍ତି। ଏଥିସହିତ ଗୋଟିଏ ବାଇକ୍କୁ ମଧ୍ୟ ଜବତ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ଭୁବନ ଏନ୍ଏସି 15 ନମ୍ବର ୱାର୍ଡର ହିମାଂଶୁ ବେହେରା ଏବଂ 14 ନମ୍ବର ୱାର୍ଡର ବାଞ୍ଛାନିଧି ପୃଷ୍ଟି। ଉଭୟଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ହିମାଂଶୁଙ୍କଠାରୁ ଚଢ଼ାଉ ବେଳେ 7 କିଲୋ 500 ଗ୍ରାମ ଏବଂ ବାଞ୍ଛାନିଧିଙ୍କଠାରୁ 8 କିଲୋଗ୍ରାମ ଗଞ୍ଜେଇ, ଗୋଟିଏ ବାଇକ୍ ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉରେ କାମାକ୍ଷାନଗର ଅବକାରୀ ଟିମ୍ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ସାମିଲ ରହିଥିଲେ। ଅନୁଗୁଳ ସହରରେ ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲ ଓ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପ୍ରଶାସନ। ଅନୁଗୁଳ ପରିବହନ ବିଭାଗ ଏବଂ ପୋଲିସ ସହାୟତାରେ ବିକଟାଳ ଶବ୍ଦ କରୁଥିବା ମୋଟରସାଇକେଲଗୁଡ଼ିକୁ ଯାଞ୍ଚ କରି 17ଟି ମୋଟରସାଇକେଲ ଜବତ କରାଯାଇଛି। ଅନୁଗୁଳ ଏମ୍ଭିଆଇ ବିଭିୟୁ ରଞ୍ଜନଙ୍କ ନେତୃତ୍ୱରେ ଏହି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଏହି 17ଟି ମୋଟରସାଇକେଲକୁ ଜବତ କରାଯାଇଛି। ଏହି 17 ଗାଡ଼ି ମଧ୍ୟରୁ 6 ଜଣ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିବା ବେଳେ ଇନ୍ସୁରାନ୍ସ ନଥିବା ଜଣାପଡ଼ିଛି। ଏଣୁ ଏହି ଗାଡ଼ିଗୁଡ଼ିକ ଉପରେ ଇନ୍ସୁରାନ୍ସ ବାବଦକୁ 2000, ଡ୍ରାଇଭିଂ ଲାଇସେନ୍ସ ବାବଦକୁ 5000 ଏବଂ ବିକଟାଳ ଶବ୍ଦ ପାଇଁ 5000 ଜୋରିମାନା ଲଗାଯାଇ ମୋଟ 1,27,000 ଜୋରିମାନା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ କାଲୁଡିହି ବ୍ୟାରେଜରୁ 5000 ଘନଫୁଟ ପାଣି ଛଡ଼ାଯିବା ଯୋଗୁଁ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ତେବେ ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ଜଳସ୍ତର ବୃଦ୍ଧି ପାଇଁ 10.85 ମିଟରରେ ପ୍ରବାହିତ ହେଉଛି। ବନ୍ୟା ଆସିବା ଦ୍ୱାରା ବାଲିଆପାଳ ବ୍ଲକର 8ଟି ପଞ୍ଚାୟତରୁ 40ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଅନେକ ସ୍ଥାନରେ ରାସ୍ତା ଉପରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହୋଇଛି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କୁ ପିଇବା ପାଣି, ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବାରୁ ବନ୍ୟା ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଭଦ୍ରକ ଜିଲ୍ଲାରେ ପୁଣି ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ନଦୀରେ ବନ୍ୟା ଜଳ ରବିବାର ଦିନ କମିଥିବା ବେଳେ ପୁଣି ବିଳମ୍ବିତ ରାତିରେ ବଢ଼ିବାରେ ଲାଗିଛି। ତେବେ ଭଦ୍ରକ ଜିଲ୍ଲାର ଭଣ୍ଡାରପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମହାର ଓ ଗୋରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିରେ ପ୍ରଭାବିତ ହେଉଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବାଲିବସ୍ତା ବଲା ଦେଇ ବନ୍ଧ ସୁରକ୍ଷା କରାଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ତେବେ ସମ୍ଭାବ୍ୟ ବନ୍ୟାର ସ୍ଥିତିକୁ ଦେଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବନ୍ୟା ପାଇଁ ଭଦ୍ରକ ଜିଲ୍ଲାରେ ସ୍କୁଲ 2 ଦିନ ଛୁଟି କରାଯାଇଛି। ବୈତରଣୀ ନଦୀରେ ଆସିଥିବା ବନ୍ୟାକୁ ଲକ୍ଷ୍ୟ କରି ଧାମନଗର ବ୍ଲକରେ କେତେକ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବନ୍ୟା ଯୋଗୁଁ ଅନେକ ରାସ୍ତାରେ ପାଣି ପ୍ରବାହିତ ହେଉଛି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛୁଟି ଘୋଷଣା କରାଯାଇଛି। ସୋହଡ଼ା, ପ୍ରଧାନୀ, ହସାନବାଦ, ଅର୍ଜୁନପୁର ପଞ୍ଚାୟତର 25ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏସବୁ ସ୍କୁଲ ବୁଧବାର ଦିନ ଖୋଲାଯିବ ବୋଲି ଘୋଷଣା କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ପୁଣି ଥରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ନଦୀ କୂଳବର୍ତ୍ତୀ ଗ୍ରାମଗୁଡ଼ିକରେ ବନ୍ୟା ଜଳ ପ୍ରବେଶ କରିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଯୋଗୁଁ କସପା, ମଲ୍ଲିକାପୁର, ଦୁଦ୍ରାଅଣ୍ଟା, ଜୟନ୍ତରା ପଞ୍ଚାୟତ ଓ ବୈତରଣୀ ନଦୀ କୁଳିଆ ଗାଁ, ପଛପଡ଼ା, କୁଆଁରସାହି, କମାଲପୁର ଗ୍ରାମକୁ ବନ୍ୟାଜଳ ପ୍ରବେଶ କରିଛି। ଏଥିଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ମୁଖ୍ୟ ରାସ୍ତାରେ ମଧ୍ୟ ପାଣି ଦେଖିବାକୁ ମିଳିଛି। ବୈତରଣୀ ନଦୀର ଶାଖା କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅହ୍ୟାସ ସାହି ନିକଟରେ କାଣୀ ନଦୀରେ 50 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ତଳିଆ ଅଞ୍ଚଳରେ ପ୍ରବେଶ କରିଛି ବନ୍ୟାଜଳ। ଗତ କିଛି ଦିନ ହେଲା ଲଗାଣ ବର୍ଷା ଲାଗି ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି, ଯାହାଫଳରେ ନଦୀର ଶାଖା ନଦୀରେ ବି ଜଳସ୍ତର ବଢ଼ୁଛି। ଏହି କ୍ରମରେ କାଣୀ ନଦୀରେ ଖାଇ ଦେଖିବାକୁ ମିଳିଥିଲା। ତେବେ ଏତେ ବଡ଼ ଖାଇ ହେବା ପରେ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି, ଯେପରିକି ମଲ୍ଲିକାପୁର, କପାସା, ମହାନ୍ତିପାଟଣା ଆଦି ପଞ୍ଚାୟତ ଗୁଡ଼ିକ ପାଣି ଘେରରେ ରହିଥିବା ଜଣାପଡ଼ିଛି। ତେବେ ସମୟ ହୋଇଛି ଆଉ ଏକ ବ୍ରେକ୍ର, ଆଉ କିଛି ଖବର ଉପରେ ନଜର ପକାଇବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାଇକ୍ରେ ବିପୁଳ ମାତ୍ରାରେ ବାରହା ମାଂସ ଚାଲାଣ କରାଯାଉଥିବା ବେଳେ ମାଂସ ଚାଲାଣ ବେଳେ ମାଡ଼ି ବସିଛି ବୌଦ୍ଧ ଜିଲ୍ଲା ମାଧପୁର ବନ ବିଭାଗ ଟିମ୍। ଜଙ୍ଗଲରେ ମାଂସ ବସ୍ତା ଫିଙ୍ଗି ଫେରାର ମାରିଥିଲେ ଚାଲାଣକାରୀ। ତେବେ ବାଇକ୍ ସହିତ 20 କେଜି ବାରହା ମାଂସ ଜବତ କରିଛି ମାଧପୁର ବନ ବିଭାଗ। ତେବେ ଏହା ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ମାଧପୁର ରେଞ୍ଜ ଅଧିକାରୀ ଆଶିଷ କୁମାର ଦିଗାଲ। ଏନ୍ଏସି ଘୋଷଣା ଦାବି ନେଇ ବିଜେଡି ପକ୍ଷରୁ 6 ଘଣ୍ଟିଆ ବୋଲଗଡ଼ ବନ୍ଦ ଡାକରା। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଥିଲା। 6 ଘଣ୍ଟିଆ ବନ୍ଦ ପାଳନ ବେଳେ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବେ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ବୋଲଗଡ଼କୁ ଏନ୍ଏସି ଘୋଷଣା କରା ନଗଲେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀଙ୍କର ପରଲୋକ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ଅକାଳ ବିୟୋଗରେ ବାଲିଗୁଡ଼ା ସହ ପୁରା କନ୍ଧମାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କରେନ୍ଦ୍ର ମାଝୀଙ୍କର ମୃତ୍ୟୁ ଖବର ଶୁଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ମର ଶରୀରକୁ ଶେଷ ଦର୍ଶନ କରିଥିଲେ। ଗଭୀର ଶୋକ ପ୍ରକାଶ କରିବା ସହ ପରିବାରକୁ ସମବେଦନା ଜଣାଇଥିଲେ। ୟୁରିଆ ସାର ପାଇଁ ଉତ୍ତେଜନା। ମାଲକାନଗିରି ଜିଲ୍ଲାରେ ଚାଷୀମାନେ ୟୁରିଆ ସାର ଠିକ୍ ଭାବରେ ପାଉନଥିବା ବେଳେ ଧାନ ଫସଲ ନଷ୍ଟ ହେବାରେ ଲାଗିଛି, ଯାହାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଆନ୍ଦୋଳନ କରୁଛନ୍ତି ଚାଷୀ। ସାରର ଅଭାବୀ ବିକ୍ରିକୁ ନେଇ ଶିଖପାଲି ଛକଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଶହ ଶହ ଚାଷୀ। ରାସ୍ତାରୋକ ହେବା ସହ ରାଜରାସ୍ତାରେ ଚାଷୀଙ୍କ ଆନ୍ଦୋଳନ ଚାଲିଥିବାରୁ ମାଲକାନଗିରି ଓ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ୟୁରିଆ ସାର ନ ମିଳିବା ପର୍ଯ୍ୟନ୍ତ ଚାଷୀଙ୍କ ଏହି ଆନ୍ଦୋଳନ ଜାରି ରହିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଏକାମ୍ର ରାଜା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକାମ୍ର ରାଜାଙ୍କର ଗଣେଶ ପୂଜା ପୁରୁଣା ଭୁବନେଶ୍ୱର ସ୍ଥିତ ଦେବୀ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଉପଲକ୍ଷେ ପୂଜା କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଲିଙ୍ଗରାଜ ମନ୍ଦିର ପରିସରରେ ଥିବା ସିଦ୍ଧି ବିନାୟକଙ୍କ ଆଜ୍ଞାମାଳ ଆଣିବା ପରେ ବିଧି ମୁତାବକ ଏଠାରେ ପୂଜା କାର୍ଯ୍ୟ କରାଯିବ। ଚଳିତ ବର୍ଷ ଗଣେଶ ମଣ୍ଡପ ନିକଟରେ କୋଲକାତାର ଚନ୍ଦନ ନଗର ପ୍ରସିଦ୍ଧ ଆଲୋକୀ ତୋରଣ ଝଲସିବା ସହ 25 ଫୁଟର ଗଜାନନଙ୍କ ମୁଣ୍ଡରେ ରୂପାର ମୁକୁଟ ଭୂଷିତ କରାଯିବ ବୋଲି ବରିଷ୍ଠ ସେବକ କହିଛନ୍ତି। ଜାତୀୟ ପରିଚାଳନା ଇନ୍ସୁରାନ୍ସ ପେନ୍ସନ୍ ହୋଲ୍ଡର କଟକ ଡିଭିଜନର ପ୍ରଥମ ଅଧିବେଶନ କଟକ ଲିଙ୍କ ରୋଡ ସ୍ଥିତ ପଦ୍ମଜା ପ୍ରାଇଡ୍ ହୋଟେଲ କନଫରେନ୍ସ ହଲ୍ଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସର୍ବଭାରତୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ତେବେ ଭାରତୀୟ ମଜଦୁର ସଂଘ ପରିଚାଳିତ ଏହି କାର୍ଯ୍ୟକ୍ରମରେ ସିନିୟର ଅଫିସରମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଏହି ଅଧିବେଶନରେ ଭାରତୀୟ ଶ୍ରମିକ ସଂଘର ସଭାପତି ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଏହି ସଭାରେ ପେନ୍ସନମାନଙ୍କର ବିଭିନ୍ନ ଅସୁବିଧା ଆଲୋଚନା ତଥା ସରକାରଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ଜଣାଇବେ ବୋଲି କୁହାଯାଇଥିଲା। ଅନୁଗୁଳ ଜିଲ୍ଲାରେ ବନ ବିଭାଗର ମୁଣ୍ଡବିନ୍ଧାର କାରଣ ସାଜିଛି ହାତୀ ଉପଦ୍ରବ। ଏଥିରେ ରୋକ ଲଗାଇବା ପାଇଁ ସରକାର ନେଇଛନ୍ତି ଅଭିନବ ପଦକ୍ଷେପ। ତେବେ ଅନୁଗୁଳ ବନଖଣ୍ଡକୁ ଆସିଛି ଏକ ସ୍ୱତନ୍ତ୍ର ଟିମ୍। ତେବେ ଏହାକୁ ନେଇ ଅନୁଧ୍ୟାନ କରାଯାଉଛି, ଯାହା ଅନୁଗୁଳ ସମେତ ରାଜ୍ୟର ଅନ୍ୟ ଜିଲ୍ଲାରେ ହାତୀ ସ୍ଥାନାନ୍ତର ପାଇଁ ବ୍ୟବହାର କରାଯିବ। ତେବେ ଝାଡ଼ଖଣ୍ଡର ଜାମଶେଦପୁରଠାରେ ସ୍ୱତନ୍ତ୍ର ଭାବେ ଏହାର ନିର୍ମାଣ କରାଯାଇଛି। ମୁଖ୍ୟତଃ ହାତୀ ସ୍ଥାନାନ୍ତର ବେଳେ ଆବଶ୍ୟକ ହେଉଥିବା ସମସ୍ତ ଯନ୍ତ୍ରପାତି ଏହି ଟ୍ରକ୍ରେ ଉପଲବ୍ଧ ରହିଛି। ତେବେ ପୂର୍ବରୁ ଯେଉଁଭଳି ଟ୍ରକ୍ରେ ହାତୀଙ୍କୁ ନିଆଯାଉଥିଲା, ସେଭଳି ସମସ୍ୟା ଆଉ କରାଯିବ ନାହିଁ। ଏହି ଟ୍ରକ୍ରେ 1500 ଲିଟର ଜଳଧାରଣା କରୁଥିବା ଟ୍ୟାଙ୍କ ରହିଛି। ଦୂର ସ୍ଥାନକୁ ହାତୀ ସ୍ଥାନାନ୍ତର ସମୟରେ ହାତୀର ଗାଧୋଇବା ଓ ପିଇବା ପାଣି ଯେପରି ପାଣିର ଅଭାବ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଢେଙ୍କାନାଳ ବିଶ୍ୱ ପ୍ରସିଦ୍ଧ ମହିମା ଧର୍ମର ପବିତ୍ର ମହିମା ଗାଦି ଜୋରନ୍ଦାରେ ନବାନ୍ନ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଚଳିତ ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥି ବ୍ରହ୍ମ ମୁହୂର୍ତ୍ତରେ ମହିମା ପ୍ରଭୁଙ୍କ ନବାନ୍ନ ଲାଗି ହୋଇଥିଲା। ନୂତନ ଧାନ ଶସ୍ୟରୁ ପ୍ରସ୍ତୁତ ଚୂଡ଼ାରେ ଗୁଡ଼, କଦଳୀ, ସେଓ, ନଡ଼ିଆ ବିଭିନ୍ନ 7ଟି ନୂଆ ମାଟିହାଣ୍ଡିରେ 7 ମୂର୍ତ୍ତି ତିଆରି ନବାନ୍ନ ପ୍ରଭୁ ମହିମା ସ୍ୱାମୀକୁ ଅର୍ପଣ କରାଯାଇଛି। ତେବେ ଏହି ନବାନ୍ନ ପାଇଁ ଜିଲ୍ଲା ତଥା ବାହାର ହଜାର ହଜାର ସଂଖ୍ୟାର ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁମାନଙ୍କ ଆଗମନ ହୋଇଥିବା ବେଳେ ସମସ୍ତେ ଏକତ୍ରିତ ହୋଇ ନବାନ୍ନ ଭକ୍ଷଣ କରାଯାଉଥିବା ଦେଖିବାକୁ ମିଳିଥିଲା। କୃଷିଭିତ୍ତିକ ଗଣପର୍ବ ନୂଆଖାଇକୁ ନେଇ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା ଆନନ୍ଦ ମୁଖର ହୋଇଥିବା ବେଳେ କେନ୍ଦୁଝର ଆନନ୍ଦପୁର ବ୍ଲକ ବେଲବାହାଳି ତୋଟାମଠରେ ମହିମା ଅଲେଖ ଆଶ୍ରମରେ ନୂଆଖାଇ ଉତ୍ସବ ଅନୁଷ୍ଠିତ ହୋଇଛି। ତିନୋଟି ଜିଲ୍ଲାର ଶତାଧିକ ଭକ୍ତ ଯୋଗଦେଇ ସାଧୁ ସନ୍ଥ ତଥା ଅଲେଖ ଧର୍ମାବଲମ୍ବୀ ଏକତ୍ରିତ ହୋଇ ନବାନ୍ନ ଖାଇ ନୂଆଖାଇକୁ ବହୁ ଆଡ଼ମ୍ବର ସହକାରେ ପାଳନ କରିଛନ୍ତି।
ପବିତ୍ର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀକୃଷ୍ଣଙ୍କ ଲୀଳାଖେଳ। ଏହି କ୍ରମରେ ଆଜି ଭାଦ୍ରବ ଶୁକ୍ଳ ଦ୍ୱିତୀୟା ତିଥି ଅବସରରେ ଶ୍ରୀମନ୍ଦିରରେ ନିକୁଞ୍ଜ ଲୀଳାନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟାଧୂପ ବଢ଼ିବା ପରେ ମଦନମୋହନ ମହାଜନ ସେବକ ହସ୍ତରେ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ସେଠାରେ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ପାଇ ସେଠାରୁ ନାଟ ମନ୍ଦିର ଖଟସେଜ ଉପରେ ବିଜେ କରିଛନ୍ତି। ଶୀତଳ ଭୋଗ ଓ ବନ୍ଦାପନା ସମ୍ପନ୍ନ ହୋଇଛି। ତେବେ ହରିଚଣ୍ଡୀ ସାହିର ଆଖଡ଼ା ପକ୍ଷରୁ ନିକୁଞ୍ଜ ଲୀଳା ପ୍ରସ୍ତାବ ଆଗତ କରାଯାଇଛି। ସେହି ଦ୍ୱାପର ଯୁଗର ଲୀଳାକୁ ସ୍ମରଣ କରାଯାଇ ଶ୍ରୀମନ୍ଦିରରେ ଏହି ଲୀଳାଖେଳ ଅନୁଷ୍ଠିତ ହୋଇଛି। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 5 ଦିନ ଯାଏଁ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ସହ ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା କରାଯାଇଛି। ସମୟ ସରିଛି, ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।